ରିକ୍ୱେଷ୍ଟ 24 ଘଣ୍ଟା ଭିତରେ ଯେନ୍ ଜେଇ ଅଛେ ମହାପାତ୍ର ଯଦି ସସ୍ପେଣ୍ଡ ନା ହେଲା ବେଲେ ଆଜ୍ଞା ପୁରା ଆଇନ ଅମାନ୍ୟ ଆନ୍ଦୋଳନ ହେବା।
ଏନେ ମାର ମାଗିବ।
ବିଲକୁଲ ନାଇଁ, ମାର ଧରତ ନାଇଁ, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଏଇଟା ଆପଣଙ୍କୁ ଆମେ ଚେତାବନୀ ଦଉଛୁ। ମହାପାତ୍ର ଜେଇ 24 ଘଣ୍ଟା ଭିତରେ ଆମର ଅଞ୍ଚଳରୁ ଯିବାର କଥା।
ଶୁଣନ୍ତୁ ଗୋଟେ ଜିନିଷ ଆଜ୍ଞା, ପୁଲିସ ଆଜ୍ଞା ଅଛନ୍, ଆମେ ଗୋଟେ କହିବାକୁ ଚାହୁଁଛୁ, ଜେଇ ଆଜ୍ଞା ଆସିଛନ୍, ଆମେ ଚିହ୍ନି ଜେଇ କିଏ, ଟାଟା ପାୱାର ଆମେ କିଛି ନାଇଁ ଜାନି। ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ ଲାଷ୍ଟଟା ଏখানে ମର୍ଡର ହେଇଛେ, ଯେ ଗୋଟେ ପ୍ରାୟୋଜିତ ମର୍ଡର, ଆଉ ସେ ମର୍ଡର କିଏ କରିছে? ଟାଟା ପାୱାର କରିଛି। ଆଉ ସେ ମର୍ଡରଟା କିଏ କରିছে, ଆରେଷ୍ଟ କିଏ ହବ, ଏখানে ଡିକ୍ଲେୟାର କରୁନ୍ ପହଲା କଥା। ତାପରେ ଆମେ ଆଗେ ଚିନ୍ତା କରିବୁ ଆମର ଡିମାଣ୍ଡ କାଣା ଅଛି। ଏନ୍ତା ମର୍ଡର କାହିଁକି କରାଗଲା? ଆପଣଙ୍କ ପାଖେ ପ୍ରମାଣ ଅଛେ, ପୁଲିସ ଆସନ୍ ଦେଖସନ୍ ମର୍ଡର କଲେ ପ୍ରମାଣ କାଣା? ମୁଇଁ ପ୍ରମାଣ ଦେଖେଇବି, ଚାଲୁ ମୋ ସାଙ୍ଗେ। 4 ଫୁଟ ଉଚ୍ଚାରେ ଆମର ଏସଟି ତାର ଯାଇଛି, ଆପଣ ଜାଣି ନା ମାରିଲେ ଆଉ କେତେ ଲୋକ ମାରିବେ ଆଜ୍ଞା? ତାର ପକେଇ ଦେଖିଲେ ନ, ତାର କନ୍ୟା ଦେଖିଲେ ନ, ତାର ଭାଇ ଦେଖିଲେ ନ? ଆପଣ ଟିକେ ଆପଣଙ୍କ ଘରେ ଏନ୍ତା କେନ୍ତା କରୁତେ ଆଜ୍ଞା? ଆପଣ ଭାଇ ଆରେଷ୍ଟ ହଉନ୍ ପହଲାରୁ, ତାପରେ ଆମର ଲାଷ୍ଟ ଚିନ୍ତା ଆମେ କରବୋ। ଆପଣ আমাদের କେତେ ଟଙ୍କା ଦେବେ? 10 ଲାଖ ଦେବେ, 20 ଲାଖ ଦେବେ, ଚାକିରି ଦେବେ, କିନ୍ତୁ ଜୀବନ ଦେଇପାରିବେ?
ଜୀବନଟା ଫେରେଇ ପାରବେ କେଁ?
ପାରବେ କି ଫିର କୁହନ୍ତୁ?
ଏସଡିଓ ଆଜ୍ଞା, ତିୱାରୀ ଆଜ୍ଞା, ପହଲା ଆପଣ ନିଜେ ପହଲା ସେଟା ସତ୍ କି ମିଛ ଆପଣ କହିବେ। ଜେଇ ଆଜ୍ଞା, ଆର୍ ଆପଣଙ୍କୁ ଆମେ କହିଥିଲୁ ଯେ ଆମର ଅଞ୍ଚଳର ଲାଇନ ଯେନ୍ଟା ତଲେ ଯାଇଛେ, ଟ୍ରାନ୍ସଫର୍ମର ବ୍ୟାରିକେଟିଂ କେନ୍ସି ଖମା ଦୁର୍ବଳ ଅଛେ, ସବୁ ଆପଣ ରେଡି କରବା ଲାଗି ଆମେ କହିଥିଲୁ କି ନା କହିତେ କହୁନ ଆପଣ। କହିଥିଲୁ କି ନି? ଆପଣଙ୍କୁ କୁହାହେଇଥିଲା କି ନି କହୁନ?
ହ୍ୟାଲୋ, ହଁ, ସେଟା କୁହା ହେଇଥିଲା।
ମହାପାତ୍ର ବାବୁ ଜେଇ ହେଇଛନ୍ କି ନି କହୁନ ପହଲା।
ନାଇଁ, ତାଙ୍କର ଟିକେ ଶୁଣନ୍ତୁ।
ନାଇଁ, ଜେଇ ନାଇଁ ହେଲେ ନାଇଁ ଆପଣ ଜେଇ କେ ପୁରା ଜେଇ ହେବା ଆଜ୍ଞା। ଜେଇ ବଳରେ ମର୍ଡର କରୁছে ଆଜ୍ଞା, ଏଟା ଜେଇ ମର୍ଡର କରୁଛି। ମହାପାତ୍ର ଜେଇ ନାଇଁ ହେଲେ କି ସମାଧାନ ନାଇଁ ହୁଏ। ସବୁ ୱିଦାଉଟ୍ ଜେଇ ରେ ଡିସ୍କସନ ନାଇଁ ହୁଏ। আর ଆଜ୍ଞା ଜେଇ ମର୍ଡର କେନ୍ସି ଜିନିଷର ସମାଧାନ ନାଇନ। ଇଂରେଜ ସରକାର ପରେ 2 ନମ୍ବର ସରକାର ଆଇ ଏଟା ଟାଟା ପାୱାର ଆଜ୍ଞା। ଯେ ରେସିଓରେ ଆପଣମାନେ ବିଲ୍ କଲେକ୍ସନ କରୁଛନ୍, ଯେ ରେସିଓରେ ବିଲ୍, ଭାଇ ତାଲି ନା ପିଟ, ଖାଲି ଶୁଣ, ଯେ ରେସିଓରେ ଆପଣମାନେ ବିଲ୍ କଲେକ୍ସନ କରୁଛନ୍ ଆଜ୍ଞା, ଇଂରେଜ ସରକାର ବି ଫେଲ୍। আর ଆପଣମାନେ ଆପଣଙ୍କୁ ମୁଇଁ ଆମର ପୁଲିସ ପ୍ରଶାସନ ଅଛନ୍, ବିଲ୍ ନେଇ ଆଲା ବେଲେ ପୁରା ୱିଥ୍ ପୋଲିସ ପ୍ରୋଟେକ୍ସନ ରହୁଛନ୍ ଆପଣମାନେ। আর ଆମର ଲୋକଟେ ମରିଗଲା, ଆମର ନୁ ଆଶା ନାଇନ ପୁଲିସ ପ୍ରଶାସନ ନୁ, ଆମର ପୁଲିସ ପ୍ରଶାସନ କେତେ କହିପାରୁ ଆମେ। আর ଆମେ ବିଲ୍ ଟେ ନେଇ ଦେଲେ ଆପଣମାନେ ଟିକାସି ଧରି।
ଆମର ଯେନ୍ ଲାଇନ୍ ଗୁଡ଼ା ତ ବହୁତ ପୁରୁଣା ଲାଇନ୍ ହେ, ତ ବହୁତ ଜାଗା ବହୁତ ହେଇଯାଇଛି। ତଥାପି ଆପଣ ଇନ ଆମ ପ୍ରପୋଜାଲ ଗୁଡ଼ା ବହୁତ ହେଇଯାଇଛି। ତ ଆମେ କେତେ ଜାଗା କାମ, ତଥାପି କିଛି କିଛି କାମ ଗୁଡ଼ା ଚାଲିଛେ। ଏখানে ଦେଖିବେ ତ୍ରିପାଠୀ ବାବୁ ମାନେ ସେ ଯେନ୍ ଆଗ ଲାଇନ୍ ସିଆଡ଼ୁ କିନିରିକିରି ଯାଇଥିଲା, ଏখানে ରେମୁଣ୍ଡା ସହିତ ଲାଇନ୍ ଗୁଡ଼ା ସାଇଡ୍ ହେଇକି ରୋଡ କେନାଲ ତରା ତରା ନିଆ ହଉଛି। ପ୍ରପୋଜାଲ ଗୁଡ଼ା ବହୁତ ହେଇଗଲେ, ସବୁ କାମ ଏକାଥରକେ ତ ନାହିଁ, ଧୀରେ ଧୀରେ କାମ ଗୁଡ଼ା ଚାଲିଛେ ସେଇଗୁଡ଼ା।
ସବୁ ଧୀରେ ଧୀରେ ଚାଲିଛି, ଠିକ ଅଛି। ଟିକେ ଟିକେ ଶୁଣ, ଟିକେ ଟିକେ ସବୁ ଧୀରେ ଧୀରେ ଚାଲିଛି, ଠିକ ଅଛି। ପ୍ରାୟୋରିଟି ବେସରେ ଯେନ୍ଟା ଡେଞ୍ଜର ଜାଗାରେ ଅଛି, ଟ୍ରାନ୍ସଫର୍ମର ହଉ, ଲାଇନ ହଉ, ଏସଟି ତାର ହଉ, ଯାହା ବି ହଉ, ସେ ପ୍ରାୟୋରିଟି ବେସରେ ସେଟା ଆଗୁଆ ହେବାର କଥା ନା। ଇ ରୋଡରେ ଖାଲି ଆପଣଙ୍କ ସୁବିଧାରେ ଲାଇନ ସାଇମି ବୋଲିକିରି ସୁବିଧା ସେ ଜିନିଷଟା ଆଗୁଆ ହେବାର କଥା।
ଆଉ ଡିଜିଟାଲ ମିଟର ଆଗ ଲଗାବାର କଥା।
ଡିଜିଟାଲ ମିଟର ଆଗ ଲଗାବାର କଥା କି ବିଲ୍ ଆଗ କଲେକ୍ସନ କରିବା, ମନୁଷ୍ୟ ଜୀବନ ବଞ୍ଚାବାର କାମ
ନାଇଁ, ବିଲ୍ ପହଲା କଲେକ୍ସନ କରମୁ, ତାପରେ ଏଇ କାମ କରାହବ।
ଆଜ୍ଞା ଶୁଣନ୍ତୁ, ଠିକ କଥା। ଆପଣ ଯାଉନ୍ କାଲକେ କରୁନ୍, ମାସେ 10 ବରଷ ତ ଗ୍ୟାସ ଲାଇନ୍ ରେଡି କରୁନ୍, କିନ୍ତୁ ଆପଣ ଜୀବନ ଫେରି ପାରବେ କେ? ଆପଣ କହିଲେ ନାଇଁ ହାନି ଯେ ମୁଇଁ ଆଜ୍ଞା ମୁଇଁ ସର୍ଭିସ କରୁଛେ, ସବୁ ରେଡି କରୁଛେ ବୋଲେ। ଆପଣ ରେଡି କରୁନ୍, କେତେ କେତେ ଟାଇମ୍ ନେବେ? ମାସେ, 2 ମାସ, 10 ବରଷ ଟାଇମ୍ ନଉନ୍, କିନ୍ତୁ ଜୀବନ ଫେରେ ନେବେ। ରେଡି କରୁନ୍, ଜୀବନ ଫେରେ ନେବେ। ଆମର ଡିମାଣ୍ଡ କିଛି ନାଇଁ।
ଜୀବନଟା
ତ କେନ୍ତା ଆଜ୍ଞା ଆପଣ ଖାଲି ରିପେୟାରିଂ କରୁଥିବେ ଆଉ ଲୋକ ମାରୁଥିବେ କେ? କେତେ ଲୋକ ମାରବେ ଏନ୍ତା ଆଜ୍ଞା? କେତେ ଲୋକ ମାରିଲେ? 6 ଲୋକ ମାରିଲେ ପୁରା। ଏଇଟା ଜଣେ ଜଣେ ମରିଗଲା ଲାଗୁଛି, କିନ୍ତୁ ମରି ମରି କାନ୍ଦରେ ବହୁତ ଆସେ ଆଜ୍ଞା। ତାର ପୁଅ ଛୁଆ ଇ ମରିଗଲା ତାର କିଛି ଟେନସନ ନାଇଁ, କିନ୍ତୁ ତାର ପିଲା ସବୁଦିନ ଲାଗି ମରବେ। ଆପଣ କାଣା କହୁଛନ୍? ଖାଲି ମୁଁ ସର୍ଭିସ କରୁଛେ।
ଗୋଟେ ତାର ଯେନ୍ ଅଛି, ତାର ମାନେ ଯାହା ବି ଅଛି, କେତେ ବର୍ଷ ତାର ମାନେ ଆପଣ ନିଜେ କହନ୍ତୁ, କେତେ ବର୍ଷ ତାର ମାନେ ଯାହା ଲାଗିছে ଟୋଟାଲ, ସେ ଇଂରେଜ ମାନେ ତାର ଲାଗିছে, ସେ ତାର ଲାଗିছে ତେଲ କେନୁ ଟିକେ ଛିଡିଗଲା, ଦୁଇ ତାର 10 ମିଟର ଆନିକିରି ସେଠି ଯୋଡ଼ି ଦଉନ୍, ଏ କାମ ହଉଛି ତ। ତାର ତ ମେଣ୍ଟେନାନ୍ସ କେବୁଲ କର୍ମୁ ବୋଲତେ କେବୁଲ ଆଜ ତକ ଏ ତ ଆପଣ 50 ବର୍ଷ ହେଲା କେବୁଲ ସିଷ୍ଟମ ତାହେଲେ ହେବାର। ଆପଣ ଟାଟା ପାୱାର 4 ବର୍ଷ ହେଲା ନେଲେ ଲାଇନ କାଣା ଆପଣ ମେଣ୍ଟେନାନ୍ସ କରିଛନ୍ ବର୍ତ୍ତମାନ? ଗ୍ୟାସ ମାରେ ଏଇ ଯେନ୍ ବର୍ତ୍ତମାନ ଯେନ୍ ଚାଲିଛି ଏ ଜାଗାରେ କାଣା ଗ୍ୟାସ ମାରେ କାଣା ମେଣ୍ଟେନାନ୍ସ କରିଛନ୍ ବର୍ତ୍ତମାନ ଧରି? ଗ୍ୟାସ ମାରେ କାଣା ମେଣ୍ଟେନାନ୍ସ କରିଛନ୍ ଖାଲି ବର୍ତ୍ତମାନ? କେନ୍ ଟ୍ରାନ୍ସଫର୍ମରେ ବାଉଣ୍ଡ୍ରି ଦେଇଛନ୍, କେନ୍ ତାର ବଦଳି ଜାନ ଖମାଟେ ଗାଡ଼ିଛନ୍, କେନ୍ ଖମାଟେ ରିପ୍ଲେସ୍ କରାଇଛେ? ଗୋଟେ ସମଲେଇ ଗୁଡ଼ିର ଖମାଟେ ଆମେ 2 ବର୍ଷ ହେଲା କହିଲୁ, ଏବେ 3 ଦିନ ହଉଛି ଗାଡ଼ିଛନ୍ ସେଟା। ଗ୍ୟାସ ମାରେ କାଣା ମେଣ୍ଟେନାନ୍ସ ହେଇছে ଆପଣ ନିଜେ ଜବାବ ଦିଅନ୍ତୁ, ଆଜି ଜବାବ ଦଉନ୍। আর ହେଥିର୍ ଲାଗି କିଏ ଦାୟୀ ଆସିଥିଲେ ଜବାବ ଦଉନ୍। ପାୱାର ଟ୍ରାନ୍ସଫର୍ମର ମୁଇଁ ଆପଣ ସମିତି ମିଟିଂରେ আর କାକା ମିଟିଂ ସବୁ ଜାଗାରେ କହିଲି ନା, ପାୱାର ଟ୍ରାନ୍ସଫର୍ମର ଖସରାଇ ପାରିଲେ ନା, କେନ୍ ମେଣ୍ଟେନାନ୍ସ ଗ୍ୟାସ ମାରେ ମେଣ୍ଟେନାନ୍ସ କାମ କହୁନ୍ ଯେନ୍ ଆପଣ କରିଥିବେ।
ଆମର ଯେନ୍ଟା ଆମେ କହୁଥିଲୁ ଯେ ପ୍ରଶାସନ ତରଫରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ବୁଝିବ, ତହସିଲଦାର ଆସିଛନ୍ତି। ଏଇଟା ପ୍ରଶାସନ ଆମେ ଯେମିତି ଆକ୍ସିଡେଣ୍ଟ କେସ୍ରେ 30,000 ଦଉଥିଲୁ ପ୍ରଥମେ କ୍ରିମେସନ୍ ଲାଗି, ସେଟା ଆମେ ଦଉଛୁ ପ୍ରଶାସନ ତରଫରୁ, କଲେକ୍ଟର ସାର୍ ଦେବେ 30,000, 30,000। ଆଉ ଏମାନେ ବର୍ତ୍ତମାନ ଦଉଛନ୍ତି ସେମାନେ 50,000 ଫାଷ୍ଟ।
ତାପରେ ଆପଣ ଯୋଉ କେସ୍ଟା ଯୋଉ ହେଲା ପରେ ତାକୁ କେତେ 4 ଲାଖ ଲେଖେ ଦଉଛି। କଣ ଏଇଟା କଣ ଯେନ୍ଟା ରୁଲ୍ ଅଛି ମୁଁ କହୁଛି, ତାପରେ ଆମେ କଥା ହେବା। ଆମର ଇଏ ଦରକାର ନାହିଁ।
ଦେଖୁନ୍, ଜୀବନ ତ ଯେନ୍ ଯାଇଛେ, ଜୀବନଟା ତ ଆମର ଆମେ ଦେଇ ନି ପାରୁ କେବେ।
ହ୍ୟାଲୋ।
ହେଲେ ଏବେ ଲାଗି ଯେନ୍ଟା ଯେନ୍ କାମ ଗୁଡ଼ା ତ ଯେନ୍ ଅଛି, ଫାର୍ଷ୍ଟ କାମ ଗୁଡ଼ା କାଲି ପରଦିନ ଷ୍ଟାର୍ଟ ଯେମିତି କରି କରାହବା। ଏଟା ଦିନେ ଦିନ ଭିତରେ ସିଓର ଷ୍ଟାର୍ଟ କରବା। ଯେନ୍ଟା ଭୁଲ ତ ହେଇଛେ, ଯେ ଜିନିଷଟା ଜିନିଷ ପହଲା କାମ ଷ୍ଟାର୍ଟ କରାହବା ଦିନେ 2 ଦିନ ଭିତରେ ସିଓର।
ଦାଦା ଖରାପ
ପ୍ଲସ୍ ଆମେ ଜୀବନଟା ତ ଜୀବନ ଲାଗି ତ ଯେନ୍ ଇଏଟା ହଉଛେ କିଛି ନାହିଁ।
ହଁ ର, ଏଇଟା ସେ ରାସ୍ତା ରୋକ ନୁ ଅଛୁ।
ସେ ଯେନ୍ କମ୍ପେନସେସନ ସେଟା ଗୋଟେ ଅଛି 4 ଲାଖର, ସେଟା ତ ସବୁ ଇଏ କଲା ପରେ ସବୁ ମିଳବା। କିନ୍ତୁ ବର୍ତ୍ତମାନ ଲାଗି ଏଇଟା ଯେନ୍ ଆମ ଅଫିସର ଆମେ ନିଜେ ଆମର ଇଏରୁ 50,000 ଟଙ୍କା ତକ ଇଏ କରିବା।
ନାଇଁ, 50,000 ଟଙ୍କା ଏଇଟା ଆପଣ ରିପୋର୍ଟଟା କମ୍ପ୍ଲିଟ୍ ହେଲା ପରେ କେତେ
ଏଟା ସେ କମ୍ପ୍ଲିଟ୍ ହେଲା ପରେ ସେଟା 4 ଲାଖ ଟଙ୍କା ସେଟା କମ୍ପେନସେସନ ଯେନ୍ ସରକାରର ଯେନ୍ଟା ଅଛି ସେଟା।
ଯେନ୍ଟା ରୁଲଟା ସେ କହୁଛନ୍ତି, ଆପଣ ଶୁଣନ୍ତୁ।
SDO sir ଅଛନ୍, ଆପଣ ପଚରୁନ୍, ପ୍ରତ୍ୟେକ ଗାଁନୁ ଦୁଇଟା ଶଣ ଛାଡ଼ିଛନ୍ ଆଜ୍ଞା ଇଲେକ୍ଟ୍ରିକ ବିଲ୍ କଲେକ୍ସନ କରବାର ଲାଗି। আর ତାର ଜୀବନର ମୂଲ୍ୟ ଇନୁ 50,000 ଟଙ୍କା ଦେବେ। ଆମେ ତାର ପରିବାର ଆଡୁ, ଆମର ଗାଁ ଆଡୁ ସବେ 10 10 ଟଙ୍କା, 20 20 ଟଙ୍କା ଆମେ କଲେକ୍ସନ କରମୁ। 50,000 ଟଙ୍କା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆମେ ଦେବୁ। 50,000 ଟଙ୍କା କାଇଁ ଦେଇଯିବେ? 50,000 ତାଲି ମାରମା ଶୁନୁ ଖାଲି ଆମେ ଜିନିଷଟାକେ ତାଲି ମାରବାର କାଣା ଅଛି
ତାଲି କେହି ନା ମାରା, ଆମେ ଗୋଟେ ଦୁଃଖର
ଆଜ୍ଞା? ଶୁଣୁନ୍, ଆମର ଗାଁରେ କେତେ ଟଙ୍କା କଲେକ୍ସନ କରୁଛନ୍ ପଚରୁନ୍। ରେଭିନ୍ୟୁ ଆପଣ କନଷ୍ଟିଚୁଏନ୍ସି ୱାଇଜ ଭାଗ କରୁନ୍। ଭଟଲି ଆଡ଼େ କେତେ କଲେକ୍ସନ କରିଛନ୍? ଅଲଗା ଗାଁ ନାଁ ନା ଧରେ, ମୁଇଁ ଟାଉନ ମାନଙ୍କର ନାଁ ନା ଧରେ, ଆଉ ପାଖର ଗାଁ ମାନଙ୍କର ନାଁ ନା ଧରେ। ଯେନୁ ତାଙ୍କର ଦମ ନାନ ସେନକେ ନାଇଁ ଯିବାରି। ମାନେ ଆମର ଗାଁ ଗଲି ଯେନ୍ଟା ନିରୀହ ଦେଖୁଛନ୍, ଇଂରେଜ ସରକାର ବାଗି ମାନେ କଲେକ୍ସନ କରି ହଉଛନ୍। আর ଦୟାପୂର୍ବକ ଆଡିସନାଲ ଏସପି ଅଛନ୍, SDPO sir ଅଛନ୍, ରିକ୍ୱେଷ୍ଟ କରବି ଆମର ଅଞ୍ଚଳ କେ ଅନ୍ତତଃ ପକ୍ଷେ ଲାଇନ ବିଲ୍ ମାଗି ହେଲେ ପୋଲିସ ପ୍ରଶାସନ ନାଇଁ ହେବାର କଥା। ହାତ ଯୋଡ଼ିକରି ନିବେଦନ କରୁଛୁ ଆମେ, ପୋଲିସ ପ୍ରଶାସନ ଇଲେକ୍ଟ୍ରିକ ବାଲକର ସାଙ୍ଗେ ନାଇଁ ହେବାର କଥା। ଏଇଟା ଆପଣଙ୍କର ରିକ୍ୱେଷ୍ଟ ଆପଣଙ୍କୁ। আর 50,000 ଟଙ୍କା ଆପଣ ଯେନ୍ ତାର ପରିବାର କେ ଦେମୁ ବୋଲଛନ୍, ମୁଇଁ ନିବେଦନ କରିବି ଆମର ଅଞ୍ଚଳର ଲୋକମାନଙ୍କୁ 10 10 ଟଙ୍କା, 20 20 ଟଙ୍କା ଆମେ କଲେକ୍ସନ କରମୁ। ଇହାଦେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ 50,000 ଟଙ୍କା ଆମେ ଦେବୁ। ଯଦି ଯାଏ ଯା 50,000 ଟଙ୍କା ଗୋଟେ ଜୀବନର ମୂଲ୍ୟ ଆପଣ ନଉ, আর 4 ଲକ୍ଷ ଟଙ୍କା କେବେ କେସ୍ ହେବା আর କେବେ ଇ ଜିତବାର ଆପଣ ଦେବେ ଆଜ୍ଞା? ଏଇଟା କଥା।
ଗୋଟେ
50,000 ଟଙ୍କା, 30,000 ଟଙ୍କା ଆପଣ ଦେବେ ରେଡ କ୍ରସ ରୁ, 80,000 ଟଙ୍କାର କାଣା ମୂଲ୍ୟ ଅଛି ଆଜ୍ଞା? କ୍ରିମେସନ କ୍ରିୟାକରମ ଅଞ୍ଚଳବାସୀ ଆମେ ଚୁଡ଼ି ନେ ପିନ୍ଧି ଆମେ କରମୁ କ୍ରିୟାକରମ, ସବେ କରମୁ, ସବେ ଉଘରାମୁ। 80,000 ଟଙ୍କା କାଣା ଦଉଛନ୍ ଆଜ୍ଞା? ଏଟା କାଣା ଭିକ୍ ଦଉଛନ୍ ଆମକୁ? 80,000 ଟଙ୍କା କାଣା ଭିକ୍ ଦଉଛନ୍ ଏଇଟା? আর ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପୁରା ଏଇଟା ପୁରା ମର୍ଡର କରିଛେ, ଟାଟା ପାୱାର ମର୍ଡର କରିଛେ। କୁକୁର ମୁତଲା ବାଗିର ଯଦି ବର୍ଷା ଟିକେ ହେଲେ ପରେ ଆଜ୍ଞା 4 ଦିନ ଲାଇନ ନ ପାବାର ଆମେ ଆଜ୍ଞା, 4 ଦିନ। ଯେନ୍ ଦିନ ଇଲେକ୍ଟ୍ରିକ ସ୍ମାର୍ଟ ହେବା, ସେ ଦିନ ଇନୁ ସ୍ମାର୍ଟ ମିଟର ଲଗାବ আর ପଇସା ନେବ। 1000 ଟଙ୍କା, 500 ଟଙ୍କା ଯେନ୍ଟା ବିଲ୍ ଆଉଥିଲା, 5000 ଟଙ୍କା ଲୁଟୁଛ, 50,000 ଟଙ୍କା ଦେବ। ଲାଇନ ଟା ପାବାର ଆମେ 4 4 ଦିନ।
ଆଜ୍ଞା, ଆମର ଧୈର୍ଯ୍ୟର ପରୀକ୍ଷା ନାନୁ ଆରୁ ଇହାଦେ ଦେବେ ବେଲା କହୁନ୍, ନହେଲେ ଇହାଦେ ଉଠାମୁ, ଯେନ୍ ମିଲବା ହେନକି ଯିମୁ। ନାଇଁ, ଆପଣ ଚାଲୁନ୍, ନାଇଁ ପାରୁନ୍ ବେଲେ ଆମର ପଳଉନ୍, ଦରକାର ନାଇଁ, ଆପଣ ଯାଉନ୍, ଆମକୁ ଅଟକେଇକି ନା ରଖୁନ୍ ଇନୁ, ଆପଣ ପଳଉନ୍। ଆର୍ ଦେବେ ବେଲେ ଇନୁ ଗନୁନ୍, ଆମେ ଆଗକେ ଯିମୁ, ଯେନ୍ ମିଲବା ସେ ଯାକ ଯିମୁ। ଆର୍ ଇନୁ ଆମକୁ ଟାଇମ ୱେଷ୍ଟ କରିକିରି ଆମକୁ ଇନୁ ଭୁଆଁ ବୁଲେଇକିରି ନା ରଖୁନ୍ ଇନୁ। ଦୟାକରି ଆପଣ ଯାଉନ୍, ନା হয় ଆପଣଙ୍କର ଦ୍ୱାରା ବେଲେ ଆପଣ ଯାଉନ୍। ଧନ୍ୟବାଦ।
ରିକ୍ୱେଷ୍ଟ, 24 ଘଣ୍ଟା ଭିତରେ ଯେନ୍ ଜେଇ ଅଛେ ମହାପାତ୍ର, ଯଦି ସସ୍ପେଣ୍ଡ ନା ହେଲା ବେଲେ ଆଜ୍ଞା ପୁରା ଆଇନ ଅମାନ୍ୟ ଆନ୍ଦୋଳନ ହେବା। ବିଲକୁଲ ନାଇଁ, ମାର ଧର ତ ନାଇଁ, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଏଇଟା ଆପଣଙ୍କୁ ଆମେ ଚେତାବନୀ ଦଉଛୁ। ମହାପାତ୍ର ଜେଇ 24 ଘଣ୍ଟା ଭିତରେ ଆମର ଅଞ୍ଚଳରୁ ଯିବାର କଥା।
ଧୈର୍ଯ୍ୟ ଧରିବେ। ସେମାନେ କହୁଛନ୍ତି ତାର ରୁଲ୍ 4 ଲାଖ ଅଛି, ସେ 4 ଲାଖ କେବେ ଦେବେ? ସେ କହୁଛନ୍ତି ରିପୋର୍ଟ ସରିଲା ପରେ ଆମେ ଦେବୁ ଆମ ରିପୋର୍ଟଟା। ସେତେବେଳେ ମୁଇଁ କହୁଛି ଆମେ ରିପୋର୍ଟ ଯଦି ଆମେ ଶୀଘ୍ର ସାରିଦେବ, 10 ଦିନ ଭିତରେ ଦେଇଦେବେ କି? ମୁଁ ସେ ପଚରାଉଛି, ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଈଶମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖୁନ୍, ଆମର ଗାଈଶମା ଗାଁର ଗୋବିନ୍ଦ ଦେହେରୀ ଯେନ୍ଟା ଲାଇନ୍ରେ ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା, ତାଙ୍କର ସେ ମୃତ୍ୟୁ ବାବଦରେ ଆମେ ରାସ୍ତାରୋକରେ ଓହ୍ଲେଇଥିଲୁ ତାଙ୍କର କିଛି ଆର୍ଥିକ ସହାୟତା ଲାଗି, ଯେନ୍ଟାକି ଟାଟା ପାୱାର ଆଉ ପ୍ରଶାସନ ଦ୍ୱାରା ପ୍ରତିଶ୍ରୁତି ଦିଆହେଇଥିଲା, ଯେନ୍ଟାକି ଟାଟା ପାୱାର ତରଫରୁ ଲକ୍ଷେ ଟଙ୍କା ଅନ୍ the spot ଆଉ 4 ଲକ୍ଷ ଟଙ୍କା ତାଙ୍କୁ ରିପୋର୍ଟ ହେଇସାରିଲା ପରେ, ଆଉ ତାର ସାଙ୍ଗେ ରେଡ଼କ୍ରସ୍ ପାଣ୍ଠିରୁ ତହସିଲଦାର ମହୋଦୟ ତା 30,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲା। ତାର ସାଙ୍ଗେ ଆମେ ଆଉ ଗୋଟେ ଦାବି ରଖିଥିଲୁ, ଯେନ୍ଟାକି ତାଙ୍କର ଦୁଇ ପୁଅକୁ ଚାକିରି କରବାର୍ ଲାଗି, ସେ ଦୁଇ ପୁଅଙ୍କର ଚାକିରି ଲାଗି ଟାଟା ପାୱାର ପ୍ରତିଶ୍ରୁତି ଦେଇଥିଲା କି ତାଙ୍କୁ 10,000 ଟଙ୍କା ଲେଖା ହେଲ୍ପର ଚାକିରି ଦୁଇ ଲୋକକୁ ଦିଆଯିବ। ତ ସେଟା ହେଇସାରିଲା ପରେ ଆମେ ସମସ୍ତଙ୍କର ଉପସ୍ଥିତିରେ ଏଡ଼ିସନାଲ୍ ତହସିଲଦାର, ଏଡ଼ିସନାଲ୍ SP, ତହସିଲଦାର ଆଉ ଟାଟା ପାୱାର ଉପସ୍ଥିତିରେ ଆଉ ତାଙ୍କର ପରିବାରଙ୍କ ସହିତ ଆମ ଗ୍ରାମବାସୀ ଆଲୋଚନା କରବାର ପରେ ସେଟା ରାଜି ହେଇକରି ଆମେ ଆନ୍ଦୋଳନରୁ ଓହରିଥିଲୁ।